ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଗୋଟିଏ ରେଳଗାଡ଼ିର ଇଞ୍ଜିନ୍ର ଦାମ କେତେ ହୋଇଥାଏ? ଅପସନ୍ ଏ 15 କୋଟି, ଅପସନ୍ ବି 20 କୋଟି, ଅପସନ୍ ସି 25 କୋଟି, ଅପସନ୍ ଡି 30 କୋଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 20 କୋଟି। ଗୋଟିଏ ରେଳଗାଡ଼ିର ଇଞ୍ଜିନ୍ର ଦାମ 20 କୋଟି ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? Option A Nepal, option B Sudan, option C Bharat, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସୁଡାନ। ସୁଡାନ ଦେଶ, ଯାହାକି 2011 ମସିହାରେ ସ୍ୱାଧୀନ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ପୃଥିବୀରେ କେତୋଟି ମହାସାଗର ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପାଞ୍ଚଟି। ଆମ ପୃଥିବୀରେ ମୋଟ ପାଞ୍ଚଟି ମହାସାଗର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? Option A Delhi, option B Ladakh, option C Jammu and Kashmir, option D Lakshadweep. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଲାକ୍ଷାଦ୍ୱୀପ। ଠିକ୍ ଅଛି, ତେବେ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଲାକ୍ଷାଦ୍ୱୀପ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାରର ନାମ କ'ଣ? Option A Bharat Ratna, option B Padmashri, option C Khel Ratna, option D Padma Vibhushan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ ରତ୍ନ। ଭାରତର ସର୍ବୋଚ୍ଚ ନାଗରିକ ଆୱାର୍ଡ଼ ବା ସର୍ବୋଚ୍ଚ ନାଗରିକ ପୁରସ୍କାର ହେଉଛି ଭାରତ ରତ୍ନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚା ପିଇବା ପରେ କେଉଁ ଜିନିଷ ସାଙ୍ଗେ ସାଙ୍ଗେ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ମହୁ, ଅପସନ୍ ବି ନଡ଼ିଆ, ଅପସନ୍ ସି ଚ୍ୟବନପ୍ରାଶ, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚ୍ୟବନପ୍ରାଶ। ଚ୍ୟବନପ୍ରାଶ ଚା ପିଇବା ପରେ ଖାଇବେ ଯଦି ସାଙ୍ଗେ ସାଙ୍ଗେ, ତାହେଲେ ମୃତ୍ୟୁ ହେବାର ସମ୍ଭାବନାଟି ଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନୀଳ ରଙ୍ଗର ସଡ଼କ କେଉଁଠି ଦେଖିବାକୁ ମିଳିଥାଏ? Option A Qatar, option B ଚୀନ, option C Pakistan, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କତର। ନୀଳ ରଙ୍ଗର ସଡ଼କ କତର ଦେଶରେ ଦେଖିବାକୁ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।